ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକେ। ତ ଆଜି ଆମେ ଯାଉଛୁ ପାତାଲି ଶ୍ରୀକ୍ଷେତ୍ର। ତ ଚାଲ ଯିମା। ଆମେ ପାସ୍କେ ପହଞ୍ଚି ଗଲୁନ। ଏଇଠି ଗୋଟେ ହନୁମାନ ମନ୍ଦିରଟେ ଅଛେ। ଆର୍ ଦେଖିଦିଅନି, ଲୋକମାନେ ବହୁତ ଅଛନ୍। ଆର୍ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖୁଛନ୍। ଆର୍ ଷ୍ଟାଣ୍ଡଟା କେନ୍ ଅଛି ନାଇଁ ଦେଖି।
ବାଇକ୍ ଷ୍ଟାଣ୍ଡଟା କେନ୍ ଅଛେ ଆକ୍ଚୁଆଲି ଯେ ମୁଇଁ ନାଇଁ ଜାନି ପାରଲି। ଆର୍ ଲୋକମାନଙ୍କୁ ପଚରାଲି ଯେ ବାଇକ୍ ଷ୍ଟାଣ୍ଡ ନାଇଁନ ବୋଲି କହିଲେ। ତାପରେ ରାସ୍ତା ସାଇଡ଼୍ରେ ବାଇକ୍ଟା ରଖିଦେଲି ଆର୍ ଆମେ ଚାଲି ଚାଲି ଗଲୁ। ଏବେ ଆମେ ପହଞ୍ଚିନୁ ପାତାଳୀ ଶ୍ରୀକ୍ଷେତ୍ରର ଗେଟ୍କେ, ଆର୍ ଏବେ ଆମେ ଭିତରକେ ପ୍ରବେଶ କର୍ମା। ଘରୁ ଯେତେବେଲେ ଆମେ ପାତାଳୀ ଶ୍ରୀକ୍ଷେତ୍ର ବାହାରନୁ, ଘରେ କହୁଥିଲେ ପାହାଡ଼ ଚଢ଼ଲା ବେଳକେ ପାଣି ବୋତଲ ଧରିଥିବ, ନହେଲେ ହାଲିଆ ହେଇଯିବ ବୋଲି କହିଲେ। ଆମେ ଯାଉଥିଲୁ ତିନି ଜଣ, ତ ସେଥିଲାଗି ମୁଇଁ ପାଣି ବୋତଲ ଘିନି ଆନଲି। ଇ ଜାଗାରେ ଆଇସ୍କ୍ରିମ୍, ଗୁପଚୁପ୍, ଚାଉମିନ ଏନ୍ତି ଫାଷ୍ଟଫୁଡ୍ ଠେଲା ମାନ ସବୁ ବହୁତ ଲାଗିଥିଲା, ଦେଖିପାରୁଥିବେ। ତାପରେ ଆମେ ରଥ ପାସ୍କେ ପହଞ୍ଚି ଯାଏସୁଁ। ରଥ ପାସ୍କେ ପହଞ୍ଚି ସାରିଲା ପରେ ଯେତେବେଲେ ରଥ ଆଗକେ ନଉଥିଲେ, ସଭେ ସବକୁ ସେତେବେଲେ ତୋଡ଼ି ହେଇଯାଉଥିଲା, ତ ଆମେ ଦୁସରା ସାଇଡ଼୍ରେ ପଲେଇ ଗଲୁ। ଆଗରେ ଯେନ୍ ରଥଟା ଯାଉଥିଲା, ସେ ରଥ ପାସେ ବହୁତ ଲୋକ ଥିଲେ, ତ ସେପଟେ ଆସି ନାଇଁ ହଉଥିଲା। ଆର୍ ଦୁସରା ସାଇଡ଼୍ରେ ଆସି ସାରିଲା ପରେ ଆର୍ ଦୁଇଟା ଯେନ୍ ରଥ ଥିଲା, ସେ ରଥରେ ଖାଲି ଥିଲେ ଲୋକମାନେ, ତ ସେଥିର୍ଲାଗି ସେପଟେ ବହୁତ ଆରାମସେ ଯାଇ ହଉଥିଲା।
ଜାଗାରେ ସିଢ଼ି ଗୋଟେ ଯାଉଛନ୍, ଏ ଜାଗାରୁ ଷ୍ଟାର୍ଟ ହବା ଆମର ଯିବାଟା ଉପରକେ। ଆର୍ ରଥ ଇ ଜାଗାରେ ଅଛେ, ତ ଆମେ ଉପରକେ ଯିବାକେ ପଡ଼ବା। ଚାଲୁ।
ରଥଯାତ୍ରା ଦେଖି ସାରିଲା ପରେ ପ୍ରଭୁ ଜଗନ୍ନାଥ ଯେନ୍ ପାତାଳରେ ରହୁଛନ୍, ଯେନ୍ଥିର୍ ଲାଗି ଇ ଜାଗାର ନାଁ ପାତାଳୀ ଶ୍ରୀକ୍ଷେତ୍ର ବୋଲି କୁହାଯାଇଛେ, ଆମେ ଏଛେନ୍ ସେନ୍କେ ଯିମା। ଇ ଜାଗାରେ ପାହାଡ଼ ଚଢ଼ବାର୍ ଲାଗି ଅଧା ଦୂର ସିଢ଼ି ବନା ହେଇଛେ ଆର୍ ଅଧା ଦୂର ତିଆରା ନୁହେଁ ହେଇଛେ ତାଲ୍। ତ ସେଥିର୍ଲାଗି ଯେନ୍ମାନେ ଚଢ଼ି ନାଇଁ ପାରବାର୍ ବସି ବୁସାକି ଯାଉଛନ୍।
ପୁରା ହାଲିଆ ଲାଗିଗଲା। ଏଥର ଆମେ ଉପରକେ ଆସ୍ଲୁ। ଆର୍ ଦେଖିଦିଅ ଟିକେ କେତେ ଲୋକମାନେ। ଆର୍ ତଲକେ ମୁଇଁ ଦେଖେଇ ଦଉଛେ। ଆସ, ଇଆଡ଼େ ଆସ। ଇଆଡ଼କେ ଆସ। ଦେଖି ଆଇଲଣ ସେନୁ।
ବହୁତ ଭିଡ଼ ଲାଗି। ମୋର୍ ମାମୁଁ ଗୁଟେ ସେନୁ ଆସୁଥିଲେ ବେଲେ ତାହାକୁ ପଚାରିଲି, ସେନୁ ମହାପ୍ରଭୁ ଦର୍ଶନ କରିକି ଆସ୍ଲନ କାଁ ବୋଲି ପଚାରିଲେ, ସେମାନେ କହିଲେ ଯାଇ ନାଇଁ ପାର, ନାଇଁ ଯିବ ବୋଲି କହିଲେ ମତେ। ଆମେ ଭାବଲୁ ଯେହେତୁ ଆସିନୁ ଯେନ୍ତି ହେଲେ ଯିମୁ ବୋଲି ଭାବଲୁ। ଆର୍ ଦେଖି ପାରୁଥିବ, ଉପରକେ ଯିବାର୍ ଲାଗି ରସିର ବି ସୁବିଧା କରାହେଇଛେ ଧରିକି ଯିବାର୍ ଲାଗି। ସେନ୍କେ ପହଞ୍ଚିଲା ପରେ ଦେଖଲି ଯେ ସିଢ଼ି କରାହେଇଛେ, ବହୁତ ସୁବିଧା ବି କରାହେଇଛେ। ହେଲେ ଲୋକମାନେ ନାଇଁ ମାନିକିରି ତଲ ପଟି ସାଇଡ଼ରୁ ପଲେଇ ଯାଉଛନ୍। ସେଫ୍ଟି ବି ବହୁତ ଅଛେ, ହେଲେ ନାଇଁ ମାନବାର୍ ଲୋକମାନେ ଆର୍ ପଲେଇ ଯାଉଛନ୍। ଆର୍ ଯେନ୍ ପଟୁ ଆମେ ସିଢ଼ିରେ ଯିମା, ସେପଟେ ବହୁତ ଲୋକ ଜାମ୍ ହେଇଯାଉଛନ୍। ଆର୍ ଇ ଜାଗାରେ ଲାଇନ୍ରେ ଯାଉଛନ୍, ହେଲେ ଜଙ୍କସନ୍ ହଉଛେ, ହେଲେ ଯେନ୍ତି ସେନ୍ତି ହେଲେ ପଲେଇ ଯାଉଛନ୍, ତ ଆମେ ଗଲେ ଭିତରକେ ପଲେଇ ଯାଏସୁଁ। ଆର୍ ଇ ଜାଗାରୁ ଦେଖି ପାରୁଥିବ, ଅତି ସୁନ୍ଦର ଜଙ୍ଗଲ ପାହାଡ଼ ଦେଖବାକେ ମିଲସି। ଦେଖିପାରୁଥିବ, ଏବେ ଆମେ ଗୁମ୍ଫା ପାସ୍କେ ପହଞ୍ଚି ଆସିଲୁନ, ଆର୍ ଏବେ ଭିତରକେ ଯିମା। ଆର୍ ଇ ଜାଗାରେ ଲାଇନରେ ରହିକି ଯିବାକେ ପଡୁଛେ। ଆର୍ ସାଇଡ୍ରେ ନନାଟେ ଅଛନ୍, ସେମାନେ ଦୀପ ଦଉଛନ୍। ଲୋକ ଭିଡ଼ ହଉଛନ୍ ତ ସେଥିର୍ଲାଗି କିଏ ଲଗେଇ ପାରୁଛେ, କିଏ ତ ଲଗେଇ ବି ନାଇଁ ପାରବା ଦୀପ। ଆର୍ କେନ୍ସି ଗଛରେ ହଉ କି ପଥରରେ ହଉ, ଯିଏ ବି ପଇସା ଦେସନ୍ ତ ଏଇ ପଥରରେ ଖୁଞ୍ଚି ଦେସନ୍, ନହେଲେ ତ ଗଛରେ ଖୁଞ୍ଚି ଦେସନ୍।
ଦେଖିପାରିଥିବ ପାତାଳୀ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କୁ। ତ ଏବେ ଆମେ ଦର୍ଶନ କରି ସାରିଲୁ। ଆର୍ ଯେନ୍ମାନେ ବି ପାତାଳୀ ଶ୍ରୀକ୍ଷେତ୍ରକେ ନାଇଁ ଆସି କି ନାଇଁ ଦେଖି, ତ ଏଇ ଭିଡ଼ିଓରେ ଦେଖିଥିବେ ବୋଲି ଆଶା କରୁଛେଁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ତ ଛୋଟିଆ ଲାଇକ୍ଟେ କରିଦେବେ। ତ ଏତିକିରେ ମୁଁ ରହୁଛେଁ। ଜୟ ଜଗନ୍ନାଥ।